ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାରନ୍ଦା ଗ୍ରାମ ପଞ୍ଚାୟତ ଏସ୍ ଟି ଜାଭିୟର ପବ୍ଲିକ୍ ସ୍କୁଲ ଜାଭିୟର ଫନ୍ ଫେଷ୍ଟିଭାଲ ଉଡ଼ାନ 2026ରେ ବାର୍ଷିକ ଉତ୍ସବ ବଡ଼ ଧୁମଧାମ ସହକାରେ ପାଳନ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମଣ୍ଡେଶ୍ୱରୀ 1ରୁ ଆରମ୍ଭ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା opening song, solo song, mythological ନାଚ, ଆଧୁନିକ ଗ୍ରୁପ୍ ନାଚ, ମୋରାଲ ଡ୍ରାମା, ସୋସିଆଲ ନାଚ ଡ୍ରାମା, ସମ୍ବଲପୁରୀ ନାଚ, ଚକୁଳିଆ ପଣ୍ଡା ନାଚ, ବାଏ ବାଏ ନାଚ ଓ ଓକ୍ରୋସିଂ ନାଚ ଆଦିରେ ଅଂଶଗ୍ରହଣ କରି ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କୁମାର ପୁଷ୍ପେଶ ରଞ୍ଜନ, ସିଜିଏମ୍ଏଚ୍ଆର୍ ଆଡମିନ୍ ଏବଂ ସିଏସ୍ଆର୍, ରୁଙ୍ଗଟା ମାଇନ୍ସ ଲିମିଟେଡ୍, ଢେଙ୍କାନାଳ ଷ୍ଟିଲ୍ ପ୍ଲାଣ୍ଟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ରାଜ୍ୟ ପୁରସ୍କାର ପ୍ରାପ୍ତ ଅବସର ଶିକ୍ଷକ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ପ୍ରକାଶ କୁମାର ପ୍ରଧାନ, ଏବିଓ ହିନ୍ଦୋଳ, ଜାଭିୟର ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ଶତପଥୀ, ଚେୟାରମ୍ୟାନ୍ ସୁବ୍ରତ ସାମଲ, ସମ୍ପାଦକ ସୁବ୍ରତ ମିଶ୍ର ଅତିଥିମାନେ ମଞ୍ଚାସୀନ ଥିଲେ ଓ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଅନ୍ୟମାନଙ୍କ ମଧ୍ୟରେ ଜାଭିୟର ସ୍କୁଲର ସମସ୍ତ ଷ୍ଟାଫ୍ମାନେ ସୁପରିଚାଳନା କରିଥିଲେ। ସଞ୍ଜୟ ଦେହୁରୀ, ପ୍ରଭାସିନ ସାମଲ, ଶ୍ରୀଧର ସାହୁ, ଶୋଭା ମ୍ୟାଡାମ, ସୁନୀଲ ବିଶ୍ୱାଳ ଓ ବିକାଶ ରଞ୍ଜନ ସାହୁ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସମେତ ହଜାର ହଜାର ଦର୍ଶକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ହଁ, ନିଶ୍ଚୟ। ଇଏ ତ ଆମ ସ୍କୁଲରେ ମୁଁ ଆସିବାର ଆଜ୍ଞା 2 ବର୍ଷ ହେଇଗଲାଣି, ଏଇଟା ଚାଲିଛି। ଆଉ ଏଠିରେ ଦେଖନ୍ତୁ, କଳା ସଂସ୍କୃତିଠୁ ନେଇ ଗୀତ, ନାଚ ଏଇସବୁଠୁ ନେଇ ସବୁଥିରେ ପିଲା ଭାଗ ନେଉଛନ୍ତି। ଆଉ ତା ସହିତ ବି ଏକ୍ସଟ୍ରା ଯଦି ଆମେ ଦେଖିବା, ଯଦି ରହୁଛି ତାଙ୍କର କମ୍ପ୍ୟୁଟର ଶିକ୍ଷା, ବୈଷୟିକ ଶିକ୍ଷାକୁ ନେଇ ସେଠୁ ଡ୍ରଇଂ ହେଲା, ଆମର ଯେମିତି ଆର୍ଟ, ଡ୍ୟାନ୍ସ, ସଙ୍ଗ, ଏଇସବୁ ଗୁଡ଼ାକରେ ପିଲା ଆମର ଭାଗ ନେଉଛନ୍ତି। ଆଉ ସେଗୁଡ଼ିକୁ ନେଇ ଖାଲି ଦେଖନ୍ତୁ, ଇଂଲିଶ ମିଡ଼ିୟମ୍ ଆମର ରହୁଛି CBSE pattern ବୋଲି ୟା ଅର୍ଥ ଇଏ ନୁହେଁ ଯେ ଆମେ ଆମର ମାତୃଭୂମିର ମାତୃଭାଷାକୁ କୌଣସି ପ୍ରାୟୋରିଟି ଦେଉନୁ ବୋଲି। ଆମେ ସାହିତ୍ୟଠୁ ନେଇ ଏଠି ହିନ୍ଦୀଠୁ ନେଇ ଇଂଲିଶ, ତା ସହିତ ଓଡ଼ିଆ, ସବୁ କିଛି ଉପରେ ପ୍ରାୟୋରିଟି ଦେଇଛୁ।
ଆଚ୍ଛା ଆଜ୍ଞା, ଏଠି କେତେ ଖଣ୍ଡ ପଞ୍ଚାୟତର ପିଲା ପାଠ ପଢ଼ୁଛନ୍ତି ପ୍ରାୟ?
ପ୍ରାୟତଃ 25-26ର ହେବେ ପିଲା ପାଠ ପଢ଼ନ୍ତି। ପ୍ରାୟତଃ ତ ହିନ୍ଦୋଳ ବ୍ଲକର 50% କହିବାକୁ ଗଲେ ପିଲା ଏଠିକି ଆସୁଛନ୍ତି ଆଜ୍ଞା।
ଏ ପ୍ରତିବର୍ଷ ଏ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଏଇଭଳି ଭାବରେ ଚାଲୁଛି। ଏଠି ପିଲାମାନଙ୍କର ବହୁତ କଳା ପ୍ରଦର୍ଶନ କରୁଛନ୍ତି। ମାନେ ଷ୍ଟାଣ୍ଡାର୍ଡ଼ 1 ଠାରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ସମସ୍ତେ ଏହି କଳାରେ ଭାଗ ନେଉଛନ୍ତି। ଇଂଲିଶ ପଢ଼ିବା ସହିତ ଆମର ଓଡ଼ିଶାର କଳା ସଂସ୍କୃତି ମଧ୍ୟ ପିଲାମାନେ ବଞ୍ଚାଇ ରଖୁଛନ୍ତି। ଦର୍ଶକମାନଙ୍କୁ, ଅଭିଭାବକମାନଙ୍କୁ ମଧ୍ୟ ବଡ଼ ଆକର୍ଷିତ କରୁଛି, ଯାହାଫଳରେ ଏଠି ବହୁତ ପିଲା ମଧ୍ୟ ଆକର୍ଷଣ ହେଇ ଆସୁଛନ୍ତି ଏ ବିଦ୍ୟାଳୟକୁ। ଇଂଲିଶ ଶିଖିବା, ହିନ୍ଦୀ ଶିଖିବା, କମ୍ପ୍ୟୁଟର ଶିଖିବା, ସବୁ ଶିକ୍ଷାର ବ୍ୟବସ୍ଥା ଏଠି କରାଯାଇଛି। ତେଣୁ ଏ ବିଦ୍ୟାଳୟ ପ୍ରତି ସମସ୍ତଙ୍କର ଆଗ୍ରହ ହେଉଛି। ଭବିଷ୍ୟତରେ ମଧ୍ୟ ହେବ ବୋଲି ଆମେ ଆଶା ପୋଷଣ କରୁଅଛୁ।
ଫଙ୍କସନ୍ ବିଷୟରେ ବିଶେଷ ଭାବରେ କିଛି କହିବାର ନାହିଁ, କିନ୍ତୁ ପ୍ରତିବର୍ଷ ଆମର ହେଉଛି, ଏଇ ବର୍ଷ ମଧ୍ୟ ହେଉଛି। ସମ୍ପୂର୍ଣ୍ଣ ଭାବରେ ଅଲଗା, ନୂତନ। ଏଇଟା ହେଉଛି ଆମର ସେଣ୍ଟ ଜାଭିୟର ପବ୍ଲିକ୍ ସ୍କୁଲ କାରନ୍ଦା, ଯାହାକି ହିନ୍ଦୋଳ ବ୍ଲକ ମଧ୍ୟରେ ଅଛି। ଆଉ ଏଇ ସ୍କୁଲ ହେଉଛି ଏକମାତ୍ର CBSE ପାଟର୍ନର ସ୍କୁଲ, ଯେଉଁଟାକି ଆମର ହିନ୍ଦୋଳ ବ୍ଲକରେ ଗଢ଼ି ଉଠିଛି, ଯେଉଁଠିକି ବିଭିନ୍ନ ପ୍ରକାର ପିଲାମାନଙ୍କ ପାଇଁ ଇଂଲିଶ ଶିକ୍ଷାଟା ଯୋଗାଇ ଦିଆଯାଉଛି। ଆଉ ଏଠିକାର ଆମର ଯେହେତୁ ଟିଚିଂ, ଯେଉଁମାନେ ବି ସବୁ ଟିଚିଂ ଷ୍ଟାଫ୍ ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ କୋଅପରେଟିଭ୍ ଆଣ୍ଡ ପାଠପଢ଼ାକୁ ବି ମହତ୍ତ୍ୱ ଦିଆଯାଉଛି। ଆଉ ଆମର ଆଜିର ତ ଫଙ୍କସନ୍ ଅଛି, ଫଙ୍କସନ୍କୁ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ନାଚ ଗୀତ ବି ହେଉଛି, ସେସବୁକୁ ଏନ୍ଜୟ କରନ୍ତୁ। Thank you.
Dhenkanal ଓଡ଼ପଡ଼ାରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।